ମହାନଦୀରେ ବଡ଼ ଧରଣର ବନ୍ୟା ସମ୍ଭାବନା। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ବନ୍ୟା ଜଳ। ଦେଖିବା ଏ ସମ୍ପର୍କିତ ଖବର। ମହାନଦୀରେ ବଡ଼ ଧରଣର ବନ୍ୟା ସମ୍ଭାବନା। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ବନ୍ୟା ଜଳ। 10 ଲକ୍ଷ କ୍ୟୁସେକ୍ ମୁହାଁ ମୁଣ୍ଡୁଳି। ହୀରାକୁଦ ଜଳଭଣ୍ଡାରରୁ 46ଟି ଗେଟ୍ ଦେଇ ନିଷ୍କାସିତ ହେଉଥିବା ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିଛି। ବର୍ତ୍ତମାନ ମୁଣ୍ଡୁଳିରେ 9,79,815 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅନ୍ୟାନ୍ୟ ଛୋଟ ନଦୀର ଜଳ ମିଶି ମୁଣ୍ଡୁଳିରେ ପ୍ରାୟ 10,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବା ଆକଳନ କରାଯାଇଛି। ବନ୍ୟାକୁ ସାଙ୍ଗରେ ଆଣି ଆସିଛି ହୀରାକୁଦ ପାଣି। ଫଳରେ ମହାନଦୀ ଓ ଏହାର ଶାଖା ନଦୀରେ ପାଣି ବଢ଼ିବାରେ ଲାଗିଛି। ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବେ। ଅନେକ ଗାଁ ଗଣ୍ଡା ବୁଡ଼ିବା ଆଶଙ୍କା କରାଯାଉଛି। ତେଣୁ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 3 ଦିନ ପର୍ଯ୍ୟନ୍ତ ମହାନଦୀର ରୂପ ଭୟଙ୍କର ହୋଇ ରହିବା ଆକଳନ କରାଯାଉଛି। ମହାନଦୀର ଉପର ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପୂର୍ବ ବୁଲେଟିନରେ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ବର୍ତ୍ତମାନ ମୁଣ୍ଡଳିରେ, ସ୍ଥିତି ବର୍ତ୍ତମାନ ସେଠାରେ କିଭଳି ରହିଛି? ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ଏଲିନା, ଗତ 4 ଘଣ୍ଟା ଧରି ଯଦି ଆପଣ ଦେଖିବେ, ମୁଣ୍ଡୁଳିରେ ଷ୍ଟାଟିକ୍ ରହିଛି ଜଳସ୍ତର ଏବଂ ନରାଜରେ ମଧ୍ୟ ଷ୍ଟାଟିକ୍ ରହିଛି ଜଳସ୍ତର। ସେଇ 9,79,000 କ୍ୟୁସେକ୍ ଜଳ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି ଏବଂ ଯାହା ଆକଳନ କରାଯାଇଥିଲା 10 ଲକ୍ଷରୁ 10,50,000 କ୍ୟୁସେକ୍ ମଧ୍ୟରେ ଜଳ ପ୍ରବାହିତ ହେବ ମୁଣ୍ଡୁଳିରେ। ଏବଂ ଯାହା ଜଣାପଡ଼ୁଛି ଯେ ଯଦି ଆଜି ଦିନଟା ଏ ବଡ଼ ଧରଣର ବିପଦକୁ ଆମେ ଟଳି ଦେଇପାରିଲେ, ତାହେଲେ ଏ ମହାନଦୀର ମହାବିପଦକୁ ଆମେ ଟଳି ଦେଇପାରିବା। ମୁଁ କହିବି ଭିଡ଼ିଓଗ୍ରାଫର ସେ ଦେଖେଇବେ। ଆପଣ ଯଦି ଦେଖିବେ, ଇଏ ନରାଜ ଡେଲ୍ଟା ଏରିଆ ଯେଉଁଠୁ ହିଁ ଭାଗ ଭାଗ ହେଇଛି ମହାନଦୀ ଏବଂ ମହାନଦୀରେ ଯେଉଁ ଭୟାନକ ରୂପ ନେଇଛି ଏବଂ ପ୍ରଳୟ ସଦୃଶ ମାଡ଼ି ଆସୁଛି ଏହି ବନ୍ୟା ଜଳ। ତା ସହିତ ବନ୍ୟା ଜଳ ସହିତ ମିଶିଛି ହୀରାକୁଦରୁ ଛାଡ଼ୁଥିବା ଜଳ, ଯାହାକି ସକାଳ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସେଇ 9,79,815 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବଂ ଯଦି ଆପଣ ଦେଖିବେ, ଇଏ ନରାଜରେ ଯାହାକି ବିପଦ ସଂକେତ ହେଉଛି 26.41 ମିଟର ଏବଂ ବର୍ତ୍ତମାନ ସେଇ ବିପଦ ସଂକେତକୁ ଛୁଇଁ ସାରିଛି ବା ସେଇ ଲେବୁଲରେ ହିଁ ରହିଛି। ଏବଂ ଆପଣ ଦେଖନ୍ତୁ, ଇଏ ସେଇ ମିଟର ଯେଉଁ ମିଟର କି 26.50 ତଳକୁ ବା ସେ 26.41 ବିପଦ ସଂକେତ ପାଖରେ ହିଁ ରହିଛି। ଏ କାଠଯୋଡ଼ିରେ ଏଇ ବିପଦ ସଂକେତ, ଯାହାକି ବର୍ଷ ବର୍ଷ ଧରି ଏଇଠାରୁ ହିଁ ଆକଳନ କରାଯାଇଥାଏ ଯେ କେତେ ଭୟାବହତା ରହିବ ତଳ ମୁଣ୍ଡରେ ଏ ବନ୍ୟାର ବିଭୀଷିକା। ଏବଂ କେବଳ ଏ କାଠଯୋଡ଼ି ନୁହଁ, କାଠଯୋଡ଼ିର ଶାଖା, ମହାନଦୀର ଶାଖା, ସମସ୍ତ ନଦୀର ବନ୍ୟା ଜଳ ବର୍ତ୍ତମାନ ଉବୁଟୁବୁ ହେଇଛି ନଦୀ ଗୁଡ଼ିକ ଏବଂ ନଦୀ ବନ୍ଧ ଗୁଡ଼ିକରେ ସତର୍କ ପ୍ରହରା ଦିଆଯାଇଛି, ଯେଭଳି କୌଣସି ପ୍ରକାର କୌଣସି ସ୍ଥାନରେ ବନ୍ଧ ନ ଭାଙ୍ଗେ, ସେଥିପାଇଁ ସମସ୍ତେ ସତର୍କ ହେଇକି ରହିଛନ୍ତି। ପୁରା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ରାଜ୍ୟ ସରକାର ସତର୍କ କରାଇଛନ୍ତି। ତା ସହିତ 7ଟି ଜିଲ୍ଲାରେ ଜଣେ ଜଣେ ଅତିରିକ୍ତ IAS ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ଜିଲ୍ଲାରେ ରହିକି ତଦାରଖ କରୁଛନ୍ତି କିଭଳି ଏ ବଡ଼ ଧରଣର ବନ୍ୟାକୁ ଏଡ଼େଇ ଦେଇହେବ, ଏ ବନ୍ୟାର ଜଳକୁ ସହଜରେ ମୁକାବିଲା କରିହେବ, ପରିଚାଳନା କରିହେବ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଗୋଟେ ବଡ଼ ଧରଣର ବିପଦ ଆସିବ ବୋଲି କୌଣସି ଆଶଙ୍କା କରାଯାଉନାହିଁ। ଏବଂ ଯଦି ଏ ବନ୍ୟା ଜଳ ଆଜି ସୁରୁଖୁରୁରେ ନରାଜ ଦେଇ ମୁଣ୍ଡୁଳି ଦେଇ ଅତିକ୍ରମ କରିଗଲା, ତାହେଲେ ଆମେ ଅନୁମାନ କରିପାରିବା ଆସନ୍ତା 2 ଦିନ ମଧ୍ୟ ଏଇଭଳି ଭାବରେ ସୁରୁଖୁରୁରେ ବନ୍ୟା ଜଳର ପରିଚାଳନା କରିହେବ। ଦେବୀ ନଦୀ କଥା କୁହନ୍ତୁ, ଦୟା କଥା କୁହନ୍ତୁ, ଭାର୍ଗବୀ କଥା କୁହନ୍ତୁ, ସବୁ ସ୍ଥାନରେ ୟା ପରଠାରୁ ହିଁ ନଦୀ ସବୁ ଭାଗ ଭାଗ ହେଇଛି, ଶାଖା ନଦୀ ଗୁଡ଼ିକ ବାହାରିଛି ଏବଂ ଯାହାକି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏ ସମସ୍ତ ଜିଲ୍ଲାର ଯେଉଁ ଅଧିବାସୀ ରହିଛନ୍ତି ସେମାନେ ଆତଙ୍କିତ ହେଇକି ରହିଛନ୍ତି, ସେମାନେ ଭୟଭୀତ ହେଇକି ରହିଛନ୍ତି। ଏ ଯେଉଁ ବଡ଼ ଧରଣର ବନ୍ୟା ଆସୁଛି, କିଭଳି ୟାକୁ ପରିଚାଳନା କରାଯିବ, କରାଯାଇପାରିବ କି ନାହିଁ। ଏବଂ ଯଦି ଆପଣ ଦେଖିବେ ରାଜ୍ୟ ସରକାର ବା ଏ ସମସ୍ତ ଜିଲ୍ଲାର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଅତି ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବନ୍ୟା ଜଳର ପରିଚାଳନା କରି ଆସୁଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଆଗାମୀ 2 ଦିନ, ଯାହାକି ଏଇ 3 ଦିନ ସବୁଠାରୁ ବଡ଼ ପରିଚାଳନାର ଦିନ ବୋଲି କୁହାଯାଉଛି, ସେ ଦିନ ଗୁଡ଼ିକରେ ସୁରୁଖୁରୁରେ ପରିଚାଳନା କରିବେ, ଯାହାଫଳରେ କି ମହାନଦୀ ଅବବାହିକାରେ ଆସୁଥିବା ଏ ବଡ଼ ଧରଣର ବନ୍ୟା, ଏ ବଡ଼ ଧରଣର ବିପଦକୁ ସହଜକେ ଏଡ଼ାଇ ଦେଇପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସ୍ଥାନରେ କିଛି ବି କୌଣସି ଘାଇ ବା ବଡ଼ ଧରଣର ଘାଇ ହେଉ, ବିପଦ ହେଉ, ସେଭଳି କିଛି ଆସିନାହିଁ, ଯାହାକି ଆମେ କହିପାରିବା ଗୋଟେ ବଡ଼ ପରିଚାଳନା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଛି। ଯେତେବେଳେ 10 ଲକ୍ଷ କ୍ୟୁସେକ୍ ଜଳ ଆସୁଛି ମହାନଦୀରେ ଏବଂ ତାକୁ ସୁରୁଖୁରୁରେ ପରିଚାଳନା କରାଯାଉଛି ଏବଂ 4 ଘଣ୍ଟା ଧରି ଗୋଟେ ପ୍ରକାର ଷ୍ଟାଟିକ୍ ରହିଛି, 9,79,000 କ୍ୟୁସେକ୍ ଜଳ ମୁଣ୍ଡୁଳି ନିକଟରେ ପ୍ରବାହିତ ହେଉଛି। ଏବଂ ଆମେ ନରାଜର ବିପଦ ସଂକେତ ଦେଖାଉଥିଲୁ, ଯାହାକି 26.41, ଏବଂ ସେଇ 26.41ରେ ଜଳ ପ୍ରବାହିତ ହେଉଛି ଏବଂ 26.50 ଅତିକ୍ରମ ହେଲେ ଆମେ ଆଶଙ୍କା କରିବା ଯେ ଗୋଟେ ବିପଦ ହେବ। ତେଣୁ ବିପଦ ସେଭଳି କିଛି ନାହିଁ, ତେଣୁ ଜନସାଧାରଣ କୌଣସି ଭୟଭୀତ ନ ହୋଇ ଏ ଯେଉଁ ବିପର୍ଯ୍ୟୟ ଆସିଛି, ଏ ଯେଉଁ ମହାବନ୍ୟା ଆସୁଛି, ତାକୁ କିଭଳି ସାମ୍ନା କରିବା, ପ୍ରଶାସନକୁ ସରକାରଙ୍କୁ ଏ ସମୟରେ ସମସ୍ତେ ସହଯୋଗ କରିବା ଦରକାର। ଏଲିନା,
ନିଶ୍ଚିତ ରୂପେ ବିଭୂତି, ଯେଭଳି ଆପଣ କହୁଛନ୍ତି ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି, କଣ୍ଟ୍ରୋଲରେ ରହିଛି, ପରିଚାଳନା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ କରାଯାଉଛି ଏବଂ ସବୁଠୁ ବଡ଼ କଥା ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଯଦି ସ୍ଥିତି କଣ୍ଟ୍ରୋଲରେ ରୁହେ ତାହେଲେ ଆମେ ଅନୁମାନ କରିବା ଆଗକୁ ମଧ୍ୟ ସ୍ଥିତି କଣ୍ଟ୍ରୋଲରେ ରହିବ। ଏ ସମ୍ପର୍କରେ ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ବିଭୂତି, ଆପଣ ଆମ ସହିତ ରହିବେ, ମୁଁ ଆପଣଙ୍କୁ ଟିକେ ସମୟ ଅଟକେଇବି, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ହୀରାକୁଦ ଡ୍ୟାମ୍ର 46ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମରୁ 31 ଓ ଡାହାଣରୁ 15ଟି ଗେଟ୍ ଖୋଲା ରହିଛି। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 627.85 ଫୁଟ ରହିଛି। ପ୍ରତି ସେକେଣ୍ଡରେ 8,02,598 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 7,64,479 କ୍ୟୁସେକ୍ ଜଳ। ଉପରମୁଣ୍ଡରୁ ସମାନ ପରିମାଣରେ ବନ୍ୟା ଜଳ ବର୍ତ୍ତମାନ ଆସୁଛି। ସମ୍ବଲପୁର ସହରରେ ମହାନଦୀ ପାଣି। ସମ୍ବଲପୁର ସୋନପୁର ରାଜ୍ୟ ରାଜପଥ ଉପରେ 4 ଫୁଟର ପାଣି ଚାଲୁଛି। ସହରର ଅନେକ ସ୍ଥାନରେ ବନ୍ୟା ଜଳ ପଶିଯାଇଛି। ଚନ୍ଦନନଗର, ଚାରଭାଟି, ଗୋବିନ୍ଦତାଲା, ବିନାଖଣ୍ଡି ଭଳି କିଛି ଅଞ୍ଚଳରେ ବନ୍ୟା ଜଳ ପଶିଯାଇଛି। ପାଣି ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଇଏ ଥିଲା ହୀରାକୁଦର ଜଳସ୍ତର କଥା ଆମେ ଯାହା କହୁଥିଲୁ। ଏବେ ବି 46ଟି ଗେଟ୍ ଖୋଲା ରହିଛି, ଆଉ ଅଧିକ ଗେଟ୍ ଖୋଲାଯାଇ ନାହିଁ। ଯଦି ଆଉ ଅଧିକ ଗେଟ୍ ଖୋଲାଯାଏ ତାହେଲେ ପରିସ୍ଥିତି ଆଉ ଟିକେ ବିଗିଡ଼ିବାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ 46ଟି ଗେଟ୍ ହିଁ ଖୋଲାଯାଇଛି ଏବଂ ପାଣିର ଫ୍ଲୋ ଉପର ମୁଣ୍ଡରୁ ମଧ୍ୟ ସମାନ ଭାବରେ ରହିଛି। ଏବଂ ବର୍ତ୍ତମାନ ମୁଣ୍ଡୁଳିରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ବିଭୂତିଙ୍କ ସହିତ, ମୁଣ୍ଡୁଳିରେ ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସ୍ଥିତି କିନ୍ତୁ କଣ୍ଟ୍ରୋଲରେ ରହିଛି ଏବଂ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ପୁଣି ଥରେ ଫେରିବା ବିଭୂତିଙ୍କ ନିକଟକୁ। ଲଗାତାର ବିଭୂତିଙ୍କ ସହିତ ଆମେ ଆଲୋଚନା କରୁଛେ। ବିଭୂତି, ବଡ଼ କଥା ଯେମିତି ଆପଣ କହୁଥିଲେ, ଏବେ ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି, ତେଣୁ ଲୋକମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦି ଆଉ ଅଧିକ ଗେଟ୍ ଖୋଲେ ହୁଏତ ସ୍ଥିତି ଆଉ ଟିକେ ଖରାପ ହୋଇପାରେ, କିନ୍ତୁ ଏବେ ସୁଦ୍ଧା ସ୍ଥିତି କଣ୍ଟ୍ରୋଲରେ ରହିଛି। ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ପରିଚାଳନା କାର୍ଯ୍ୟ ମଧ୍ୟ ଠିକ୍ ଭାବରେ କରାଯାଉଛି। କିନ୍ତୁ ଯେଉଁ ଆଶଙ୍କା କରାଯାଉଛି ବା ଯେଉଁଭଳି ଭାବରେ ପାଣି ପଶିଯାଇଛି ବିଭିନ୍ନ ଅଞ୍ଚଳରେ ଏବଂ ଅନେକ ଜିଲ୍ଲାକୁ ଆଲର୍ଟ ମଧ୍ୟ କରାଯାଇଛି, ଯେଉଁଭଳି ଭାବରେ ନଦୀ ଫୁଲୁଛି, ଆମେ କହିପାରିବା ବିଭୂତି, ଯେହେତୁ ପୂର୍ବରୁ ତଳମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଥିଲା, ଶାଖ ନଦୀ ଗୁଡ଼ିକ ପୂର୍ବରୁ ହିଁ ଫୁଲିକି ରହିଥିଲା ଏବଂ ବର୍ତ୍ତମାନ ଯେହେତୁ ଉପର ମୁଣ୍ଡରୁ ପ୍ରେସର ପଡୁଛି, ଉପର ମୁଣ୍ଡରୁ ଯେହେତୁ ପାଣି ଛଡ଼ାଯାଇଛି ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଟିକେ ସ୍ଥିତିକୁ ଆଉ ଟିକେ ସଙ୍ଗୀନ କରିଦେଉଛି। କାରଣ ଯେତିକି ଉପର ମୁଣ୍ଡରୁ ପାଣି ଛଡ଼ାଯାଇଛି, ତା ସହିତ ପୂର୍ବରୁ ଯେତିକି ପାଣି ଥିଲା ମିଶିକି ବର୍ତ୍ତମାନ ସ୍ଥିତି ଆଉ ଟିକେ ଖରାପ ହୋଇଛି ବୋଲି ଆମେ କହିପାରିବା। ବିଭୂତି।
ଦେଖନ୍ତୁ ଏଲିନା, ଯଦି କହିବେ ପୁରା ପରିସ୍ଥିତି ନିୟନ୍ତ୍ରଣାଧୀନ। ଆମ ସହିତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଯିଏକି ବନ୍ୟା ନିୟନ୍ତ୍ରଣ କକ୍ଷରୁ ପରିଚାଳନା କରୁଛନ୍ତି। ସାର୍, ପୁରା ପରିସ୍ଥିତି ନିୟନ୍ତ୍ରଣ ଅଛି ବୋଲି ଆମେ କହିପାରିବା?
ବର୍ତ୍ତମାନ ଆମର ଯେଉଁ ମୁଣ୍ଡଳିରୁ ପାଣି ଆସୁଛି, 9,79,000 ପାଣି ଚାଲିଛି ଏବଂ ଏହା ନରାଜ ଓ ଜୋବ୍ରା ଦେଇ ପ୍ରବାହିତ ହେଉଛି ଆଉ ବନ୍ୟା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ଏବଂ ଆଜି ଗୋଟେ ଦିନ ବିପଦ ବୋଲି କହିବା, ଗୋଟେ ଦିନ ଅତିକ୍ରମ କରିଗଲେ ସବୁ ସ୍ୱାଭାବିକ ହେଇଯିବ?
ବିପଦ ମୋଟେ ନାହିଁ, କିନ୍ତୁ ଯେହେତୁ ପାଣି କିଛି କିଛି ବଢ଼ୁଛି, ତେଣୁ ଆଜି ଦିନଟି ଆମ ପାଇଁ ପରୀକ୍ଷାର ଦିନ। ତେଣୁ ଆମେ ସମସ୍ତେ ସଜାଗ ରହିଛୁ।
କେମିତି ସଜାଗ? ସବୁ ନଦୀ ବନ୍ଧ ବାଡ଼ ଏବଂ ଆପଣଙ୍କ ଯେଉଁ ଡାଉନ୍ ଷ୍ଟ୍ରିମ୍ରେ ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ତାଙ୍କୁ କିଭଳି ଇନଷ୍ଟ୍ରକ୍ସନ୍ ଦିଆହେଇଛି?
ଆମର ଜଳସମ୍ପଦ ବିଭାଗର ସମସ୍ତ କର୍ମଚାରୀ ତଳମୁଣ୍ଡରେ ଯେଉଁ ପାଣି ପ୍ରବାହିତ ହେଉଛି ନରାଜ ଆଉ କାଠଯୋଡ଼ିରୁ ଆଉ ମହାନଦୀରୁ, ସେମାନେ ସଜାଗ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ରଖିଛି। ତେଣୁ କସ୍ମିନ କାଳେ କୌଣସି ଅସୁବିଧା ମଧ୍ୟ ଲୋକଙ୍କ ପାଇଁ ହେବ ନାହିଁ।
ଏବଂ ପାଣି ବଢ଼ିବ ବୋଲି ଆଶଙ୍କା କରାଯାଉଛି?
ପାଣି ବଢ଼ୁଛି, ବହୁତ କମ୍ ରେଟ୍ରେ ବଢ଼ୁଛି। କାରଣ କାଲି ଆଜି ଭିତରେ ଆମେ ଯେଉଁ ଭାବୁଥିଲୁ 10 ଲକ୍ଷ ପାଣି ପାସ୍ କରିବ ମୁଣ୍ଡଳିରେ, ତାହା ନାହିଁ। ତାହା ବର୍ତ୍ତମାନ 9,79,000ରେ ସୀମିତ ହୋଇକି ଅଛି। ବର୍ତ୍ତମାନ ଲେବୁଲ୍ କନଷ୍ଟାଣ୍ଟ ଅଛି।
4 ଘଣ୍ଟା ଧରି କିଏ କନଷ୍ଟାଣ୍ଟଟା ରହିଛି?
ଏ 4 ଘଣ୍ଟା ଧରି ଏ ଜିନିଷ ରହିଛି, କନଷ୍ଟାଣ୍ଟ ରହିଛି। ଆସ୍ତେ ଆସ୍ତେ ବଢ଼ିବ, ଆସ୍ତେ ଆସ୍ତେ ବଢ଼ିବ, ଏ 10 ଲକ୍ଷ ପାଖାପାଖି ଯିବ। ତେଣୁ ବ୍ୟସ୍ତ ହେବାର କୌଣସି ପ୍ରୟୋଜନ ନାହିଁ।
ଏବଂ ଯଦି ଗେଟ୍ ଅଧିକ ଖୋଲିଲେ ତାହେଲେ ବିପଦ ଆସିବ ବୋଲି ଆମେ କହିବା?
ହୀରାକୁଦ ବର୍ତ୍ତମାନ ତାର 46ଟି ଗେଟ୍ ଦେଇ ଆମକୁ ପାଣି ଦେଉଛି। ତେଣୁ ତାଠାରୁ ଯଦି ଅଧିକା ଜିନିଷ ବଢ଼ିବ, ଆମକୁ ଲାଗୁଛି 36 ଘଣ୍ଟା ନରାଜରେ ପହଞ୍ଚିବା ପାଇଁ ମୁଣ୍ଡଳିରେ। ତେଣୁ ତା ଭିତରେ ଆମର ତ ପୁରା ଆମେ ପ୍ରିପେୟାର୍ଡ଼ ଅଛୁ। ବନ୍ୟା ନିୟନ୍ତ୍ରଣ କକ୍ଷରେ ଆମ ଟିମ୍ ମଧ୍ୟ ପୁରା ରାତି ସାରା ଅନିଦ୍ରା ରହିକି ଅପେକ୍ଷା କରିଛନ୍ତି। ତେଣୁ ଗେଟ୍ ଅପରେସନ୍ ଏକଦମ ଭଲ ଚାଲିଛି। ତେଣୁ ବିପଦର ପ୍ରଶ୍ନ ହିଁ ନାହିଁ।
ଏବଂ କେତେଟା ଗେଟ୍ ଆପଣ ନରାଜ ବ୍ୟାରେଜର ଖୋଲା ରହିଛି?
ନରାଜ ବ୍ୟାରେଜର 46ଟି ଗେଟ୍ ଖୋଲା ରହିଛି ଏବଂ ଜୋବ୍ରା ବ୍ୟାରେଜର 55ଟି ଗେଟ୍ ଖୋଲା ରହିଛି। ତେଣୁ ତା ଦେଇ ଆମର ବନ୍ୟା ଜଳ ତଳମୁଣ୍ଡକୁ ଯାଉଛି ଏବଂ ଦରକାର ପଡ଼ିଲେ ଆମେ ତାକୁ ଅଧିକା ବି ବଢ଼େଇବୁ, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ଆସିନାହିଁ।
ଏବଂ ନରାଜର ଯେଉଁ ପାଣି ଯାଉଛି, କୋଉ କୋଉ ନଦୀ ଦେଇକି ଏଟା ଫ୍ଲୋ ହେଇଯାଉଛି ସମୁଦ୍ରକୁ?
ନରାଜର ପାଣି ଯାଉଛି କାଠଯୋଡ଼ିରେ, କାଠଯୋଡ଼ିରୁ କୁଆଖାଇ, ଦୟା, ଭାର୍ଗବୀ ହେଇ ଏ ବଙ୍ଗୋପସାଗରରେ ପଡ଼ୁଛି।
ତେଣୁ ଆମେ କହିପାରିବା ଲୋକମାନେ ବି ପାନିକ ହେବା ଆବଶ୍ୟକ ନାହିଁ?
ନା, ପ୍ୟାନିକ୍ର ତ ପ୍ରଶ୍ନ ଉଠୁନି, କାରଣ ଏ ଜଳଟା ପାଖାପାଖି 3 ଦିନ ହେଲା ପ୍ରବାହିତ ହେଉଛି ଆଉ ଯେଉଁଟାକି ବହୁତ ଆସ୍ତେ ଆସ୍ତେ ବଢ଼ୁଛି। ଜଳସମ୍ପଦ କର୍ମଚାରୀ ଓ ଜିଲ୍ଲା ପ୍ରଶାସନ ପୁରା ଦୃଷ୍ଟିରେ ରଖିଛନ୍ତି ତଳମୁଣ୍ଡର ଲୋକଙ୍କ ପାଇଁ, ତାଙ୍କର ଜୀବନ ଆଉ ତାଙ୍କର ସମ୍ପତ୍ତି ପାଇଁ ସମ୍ପୂର୍ଣ୍ଣ ଆମେ ସଜାଗ ଅଛୁ। ଇଭେନ୍ କାଲି ରାତି ସାରା ମଧ୍ୟ ଜଳସମ୍ପଦ ବିଭାଗର କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନର କର୍ମଚାରୀ ରାତି ସାରା ବି ନିୟନ୍ତ୍ରଣ କକ୍ଷ ସହିତ ସମ୍ପୂର୍ଣ୍ଣ କଣ୍ଟାକ୍ଟରେ ଅଛନ୍ତି। ଆମ ପାଖରୁ ଇନଫର୍ମେସନ୍ ଯାଉଛି ଏବଂ ସେମାନେ ସେ ଅନୁସାରେ ବାଲିବସ୍ତା ଏବଂ ଦେଇ ଆପଣଙ୍କର ଜେସିବି ମେସିନ୍ ଓ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହଯୋଗରେ ତାଙ୍କ କାମ ଚାଲୁ ରଖିଛନ୍ତି। ତେଣୁ ଏଥିରେ ପ୍ୟାନିକ୍ ହେବାର ପ୍ରଶ୍ନ ଉଠୁନାହିଁ।
ଏବଂ କେତେ ଲକ୍ଷ କ୍ୟୁସେକ୍ ମୁଣ୍ଡୁଳିରେ ହେଲେ ଆମେ କହିବା ଯେ ବିପଦ ଆସିବ ବୋଲି?
ମୁଣ୍ଡଳିରେ ଆମର ତ ବର୍ତ୍ତମାନ 10 ଲକ୍ଷ ଚାଲିଛି, କିନ୍ତୁ ଆମର ନଜିର ଅଛି 17 ଲକ୍ଷ ପର୍ଯ୍ୟନ୍ତ ଆମେ ପାଣି ନେଇପାରିବୁ। ତେଣୁ ସେ ପରିସ୍ଥିତି ବର୍ତ୍ତମାନ ଉପୁଜି ନାହିଁ।
ତେଣୁ ଆମେ କହିପାରିବା ଯେ ଆମର ପୁରା ଇଞ୍ଜିନିୟରିଂ ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି।
ଶୁଣନ୍ତୁ ଆଜ୍ଞା, ନିୟନ୍ତ୍ରଣ କକ୍ଷରୁ ଆମେ ସମ୍ପୂର୍ଣ୍ଣ ଡାଟା ନେଉଛୁ ହୀରାକୁଦ ସହିତ ଏବଂ ତଳମୁଣ୍ଡର ଆମର ଯେଉଁ ଜଳସମ୍ପଦ ବିଭାଗ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଯୋଗାଯୋଗରେ ଅଛୁ। ତେଣୁ କୌଣସି ହାଲତରେ ବି ପ୍ରତ୍ୟେକ ଘଣ୍ଟା ଘଣ୍ଟାରେ ଆମର ରିପୋର୍ଟ ଆସୁଛି ଏବଂ ତା ପାଇଁ ଆମେ ପ୍ରସ୍ତୁତ ହୋଇ ରହିଛୁ ଏବଂ ପାଣି ବି ଛାଡ଼ୁଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏକି ଆମକୁ ସୂଚନା ଦେଉଥିଲେ ଯେ ଆପଣମାନେ କୌଣସି ପ୍ରକାର ପାନିକ ହେବା ଆବଶ୍ୟକତା ନାହିଁ ଏବଂ ଜନସାଧାରଣଙ୍କର ବର୍ତ୍ତମାନ ସମୟରେ ସହଯୋଗତାର ଆବଶ୍ୟକତା ରହୁଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁରା ଇଞ୍ଜିନିୟରିଂ ଟିମ୍ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଯେଉଁ ପାଣି ଆସୁଛି ଗତ 4 ଘଣ୍ଟା ଧରିକି ମୁଣ୍ଡୁଳିରେ ସେଇ 9,79,000 କ୍ୟୁସେକ୍ ଜଳ ବା 10 ଲକ୍ଷରୁ କମ୍ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ଏବଂ ଆଜି ଗୋଟିଏ ଦିନ ସବୁଠୁ ସମ୍ବେଦନଶୀଳ ଦିନ ଏବଂ ଆଜି ଦିନଟାକୁ ଅତିକ୍ରମ କରିବା ପରେ ସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହେଇଯିବ ବୋଲି ଆଶା କରାଯାଉଛି। ଏବଂ ଗୋଟେ ବଡ଼ ଧରଣର ବନ୍ୟାକୁ ଆମେ ମହାନଦୀ ଅବବାହିକାରେ ପରିଚାଳନା କରିବା, ଯାହାକି ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଗୋଟେ ସୁପରିଚାଳନାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଇଞ୍ଜିନିୟରିଂ ଟିମ୍, ଜଳସମ୍ପଦ ବିଭାଗ ଏ ପରିଚାଳନା କରୁଛି। ବନ୍ୟାର ପରିଚାଳନା ସୁରୁଖୁରୁରେ ଚାଲିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି। ଆବଶ୍ୟକ ପଡ଼ିଲେ ପୁଣି ଥରେ ଆପଣଙ୍କ ନିକଟକୁ ଫେରିବି, କିନ୍ତୁ ଆଶ୍ୱସ୍ତିକର ବିଷୟ, ଯେଉଁଭଳି ଭାବରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ଆଲୋଚନା କରୁଥିଲେ ଆପଣଙ୍କ ସହିତ, ବର୍ତ୍ତମାନ ସ୍ଥିତି ପୁରାପୁରି ନିୟନ୍ତ୍ରଣ ଭିତରେ ରହିଛି। ତେଣୁ ଜନସାଧାରଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି ଯାହା ଇଞ୍ଜିନିୟର କହୁଥିଲେ। ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଗତକାଲିଠାରୁ ଯେ ଆଜି ସୁଦ୍ଧା 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ମୁଣ୍ଡୁଳିରେ, ସେ ଅନୁସାରେ ହୋଇନାହିଁ। ବର୍ତ୍ତମାନ 9,79,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଷ୍ଟେଡି ରହିଛି ବର୍ତ୍ତମାନ ଜଳସ୍ତର। ଜଳସ୍ତର ଯଦି ବା ବଢୁଛି, ଧୀରେ ଧୀରେ ବଢୁଛି, କିନ୍ତୁ ତାହା ଯେଭଳି ଭାବେ ପ୍ରବାହିତ ହେଉଛି, ସ୍ଥିତି ପୁରାପୁରି କଣ୍ଟ୍ରୋଲରେ ରହିଛି। ଏବଂ ଯେଉଁ ନଦୀ ବନ୍ଧ ଗୁଡ଼ିକ ଅଛି ତାକୁ ଠିକ୍ ଭାବରେ ତଦାରଖ କରାଯାଉଛି। ଘାଇ ଯେଭଳି ସୃଷ୍ଟି ନ ହେବ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ରାଜ୍ୟ ସରକାର ପୁରାପୁରି ସଜାଗ ରହିଛନ୍ତି, ତେଣୁ ଜନସାଧାରଣ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଯାହା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆମ ସହିତ ଆଲୋଚନା କରୁଥିଲେ।